ବ୍ରେକ୍ ପରେ ସ୍ୱାଗତ। ଚାଲନ୍ତୁ ନଜର ପକାଇ ନେବା ଆଉ କିଛି ଖବର ଉପରେ।
ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟ ଏବେ ଜାଡ଼ରେ କମ୍ପୁଛି। ଲଗାତାର ଭାବେ ତାପମାତ୍ରା କମୁଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସନ୍ଧ୍ୟା ନ ହେଉଣୁ ଲୋକମାନେ ଏବେ ଘରେ ରହୁଛନ୍ତି। ତେବେ ଶୀତର ପ୍ରକୋପ ଯେଉଁ ମାତ୍ରାରେ ବଢ଼ୁଛି, ନିଶ୍ଚିତ ଭାବରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ବିପଦ ରହୁଛି। ଅନ୍ୟପଟରେ ଯଦି କହିବା, ଶୀତର ପରିମାଣ ଯେଉଁ ପରିମାଣରେ ବଢ଼ୁଛି, ସେହି ହିସାବରେ ଲୋକମାନେ ବିଭିନ୍ନ ଅଞ୍ଚଳରେ ବା ନିଜ ଘର ଆଗରେ ନିଆଁ ଲଗାଇ ବସୁଛନ୍ତି। ସକାଳ କଥା କହିବା ବା ସନ୍ଧ୍ୟା କଥା କହିବା, ଠିକ୍ ସମାନ ଢଙ୍ଗରେ ଭୋର ସମୟରେ କୁହୁଡ଼ିର ମାତ୍ରା ବି ମାତ୍ରାଧିକ ରହୁଛି। ଅନ୍ୟପଟରେ ଶୀତର ଲହରୀ ଯେଉଁ ପରିମାଣରେ ବଢ଼ୁଛି, ପବନର ପରିମାଣ ମଧ୍ୟ ଠିକ୍ ସମାନ ଭାବରେ ବଢ଼ୁଛି। ତେବେ ଉତ୍ତର ଓଡ଼ିଶାରେ ଆମେ ଯଦି କହିପାରିବା, ଭଦ୍ରକ ଜିଲ୍ଲାରେ ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟରେ ଯଦି କହିବା, କେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ତ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ସମାନ ଢଙ୍ଗରେ ଭଦ୍ରକ ଜିଲ୍ଲାରେ ଶୀତର ପ୍ରକୋପ ପ୍ରଚୁର ମାତ୍ରାରେ ରହିଛି। ଅନ୍ୟପଟରେ ଯଦି କହିବା, ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ଅନ୍ୟପଟରେ ସମାନ ଢଙ୍ଗରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ପରିମାଣରେ ଶୀତର ମାନେ ମାହୋଲ ବୃଦ୍ଧି ପାଉଛି, ସମାନ ଢଙ୍ଗରେ ଧୀରେ ଧୀରେ ଲୋକମାନେ ବିଭିନ୍ନ ଜାଗାରେ ନିଆଁ ଲଗାଇ ବସୁଛନ୍ତି। ଏ ଶୀତକୁ କେମିତି କଣ୍ଟ୍ରୋଲ କରାଯିବ, ବିଭିନ୍ନ ସମୟରେ ସନ୍ଧ୍ୟା ହେଲେ ମଧ୍ୟ ଗ୍ରାମାଞ୍ଚଳରେ ଗାଁରେ ମଧ୍ୟ ତାଟି କବାଟ ପଡ଼ିଯାଉଛି।
60 ନମ୍ବର ଜାତୀୟ ରାଜପଥ ଏବେ ଗୋ ଚାଲାଣକାରୀଙ୍କ ପାଇଁ ସାଜିଛି ଭୂସ୍ୱର୍ଗ। 16 ନମ୍ବର ଏବଂ 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛୁ ଶହ ଶହ କେଣ୍ଟର ଏବଂ ପିକଅପ୍ ଭର୍ତ୍ତି ଗୋରୁ। ପ୍ରତ୍ୟେକ ଦିନ ଏହା ବେଧଡ଼କ ଭାବରେ ଚାଲିଛି। ତେବେ ସ୍ଥାନୀୟ ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଥିବାରୁ ଏବେ କେଣ୍ଟର ଆଉ ପିକଅପ୍ ନିଶ୍ଚିତ ଭାବରେ ବସ୍ତା ଥାନା ଅଞ୍ଚଳରେ ସେମାନେ ରହିଯାଉଛନ୍ତି ଏବଂ ଏ ବସ୍ତା ଥାନା ଅଞ୍ଚଳରୁ ପିକଅପ୍ ଏବଂ କେଣ୍ଟରରୁ ଗୋରୁ ବାହାର କରି ହଜାର ହଜାର ସଂଖ୍ୟାରେ ଗୋରୁକୁ ବିଭିନ୍ନ ଦଳଭୁକ୍ତ କରି ରାଜପଥରେ ଚଲେଇ ଚଲେଇ ସେମାନେ ଲଖଣନାଥ ଗେଟ୍ ପାର କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଏବେ ଦେଖିବାକୁ ମିଳିଛି। ତେବେ ଗୋରୁ ଚଲେଇ ଚଲେଇ ନେଉଥିବାରୁ ପୋଲିସ ଏହା ଉପରେ କୌଣସି ରୋକ ଲଗାଇବା ପାଇଁ ଏବେ ଚାହୁଁନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ ଏହା ଏକ ଚର୍ଚ୍ଚାର ବିଷୟ ଯେ ହଜାର ହଜାର ଗୋରୁକୁ ଚଲେଇ ଚଲେଇ ରାଜପଥରେ ପୁଣି ଚାଲାଣ କରାଯାଉଛି ପଶ୍ଚିମବଙ୍ଗକୁ। ଏ ବାବଦରେ ଜଳେଶ୍ୱର ଲଖଣନାଥ ଗେଟ୍ ପରେ ପଶ୍ଚିମବଙ୍ଗ ପଟକୁ ଏକ ପାସିଂ ଅଫିସ ରହିଛି, ଯାହା ସୂଚନା ମିଳୁଛି, ଯେଉଁ ଅଫିସରେ ସମସ୍ତ ଗୋରୁ ଚାଲାଣକାରୀମାନଙ୍କର ଦଲାଲ ସେଠାରେ ରହି କେମିତି ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯିବ ସେ ବାବଦରେ ରୀତିମତ ସେମାନେ ଯୋଜନା କରୁଛନ୍ତି।
ଆଜି ବିଭିନ୍ନ ଚାଷୀମାନଙ୍କ ମୌଳିକ ସମସ୍ୟାକୁ ନେଇ କଂଗ୍ରେସ ଏକ ବିଶାଳ ପଦଯାତ୍ରା ର୍ୟାଲି ଅନୁଷ୍ଠିତ କରିଥିଲା। ଏଥିରେ ରାଜ୍ୟ ସଭାପତି ଶ୍ରୀ ସ୍ମୃତିରଞ୍ଜନ ଲେଙ୍କା ଓ ଜିଲ୍ଲା ସଭାପତି ଶ୍ରୀ ସାହୁଲ ମଙ୍ଗରାଜ ଏଥିରେ ନେତୃତ୍ୱ ନେଇଥିଲେ। ଏଥିସହ ବିଶାଳ ଚାଷୀ ର୍ୟାଲିରେ ଚାଷୀ ସହିତ କଂଗ୍ରେସ କର୍ମୀ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏଥିସହ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ସ୍ମୃତିରଞ୍ଜନ ଲେଙ୍କା ସେ ମମିତା ମେହେର କେସ୍କୁ ମଧ୍ୟ ନେଇ ଏଥିରେ ଗର୍ଜିଥିଲେ।
ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ଜନ୍ମମାଟି ଏବେ ବି ଅବହେଳିତ। 1900 ମସିହାରେ କଟକ କିଶୋରନଗରର ରାମଚନ୍ଦ୍ରପୁର ଗାଁରେ ଏହି ମହାନ ବରପୁତ୍ର ଜନ୍ମ ନେଇଥିଲେ ଏବଂ 1992 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ରାଜକୃଷ୍ଣ ବୋଷଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ରାଜକୃଷ୍ଣ ବୋଷ ବ୍ରିଟିଶ ସରକାର ସହିତ ଜୀବନ ତମାମ ଲଢ଼େଇ କରିଥିଲେ ଏବଂ ରାଜକୃଷ୍ଣ ବୋଷ ତାଙ୍କ ଅଞ୍ଚଳ ପାଇଁ ଅନେକ କିଛି କରିଯାଇଛନ୍ତି, ଯାହାକୁ ଆଜି ମନେ ପକାନ୍ତି ତାଙ୍କ ଅଞ୍ଚଳବାସୀ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଏହି ମହାନ ବରପୁତ୍ରଙ୍କ ପ୍ରତି ଉଚିତ ସମ୍ମାନ ଦେବାରେ କେଉଁଠି ନା କେଉଁଠି ଅବହେଳା କରିଥିବା ଅଭିଯୋଗ ଆଣନ୍ତି ତାଙ୍କ ନିଜ ଅଞ୍ଚଳବାସୀ। ଏବେ ବି ରାମଚନ୍ଦ୍ରପୁର ଗାଁରେ ତାଙ୍କର ପୈତୃକ ବାସଗୃହ ରହିଛି ଏବଂ ଚାଳ ଛପର ଘରଟିଏ ରହିଛି ଏବଂ ସେଇ ଚାଳ ଛପର ଘର ଭିତରେ ଅନେକ ସ୍ମୃତି ଅଲୋଡ଼ା ହୋଇ ପଡ଼ି ରହିଛି ସେଇ ମହାନ ବରପୁତ୍ର ରାଜକୃଷ୍ଣ ବୋଷଙ୍କ।
ଅନେକ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କର ଜନ୍ମମାଟିକୁ ସ୍ମାରକପୀଠ ଭାବେ ରାଜ୍ୟ ସରକାର ଘୋଷଣା କରୁଥିଲା ବେଳେ କିନ୍ତୁ ରାଜକୃଷ୍ଣ ବୋଷଙ୍କ ଜନ୍ମମାଟି ସେଥିରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି ରାମଚନ୍ଦ୍ରପୁର ଗାଁରେ। ତେବେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ଭାବେ ରାଖ୍ୟା ପାଇଥିବା ଏହି ରାଜକୃଷ୍ଣ ବୋଷଙ୍କ ପ୍ରତି ଏପରି ବୈମାତୃକ ଭାବ ନେଇ ଅନେକ ପ୍ରଶ୍ନ ଉଠିଛି।
କାର୍ଯ୍ୟରେ ଆସୁନି ସର୍ବସାଧାରଣଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ। ଏଭଳି ଅଭାବନୀୟ ଦେଖିବାକୁ ମିଳିଛି ଖୋଦ୍ ଯେଉଁ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ରହିଛି ତା ସାଇଟ୍ରେ। ଯଦି କହିବା, ଏହି ଶୌଚାଳୟକୁ ନିର୍ମାଣ ହୋଇକି 3 ବର୍ଷ ବିତିଗଲାଣି। ବିଧାୟକ ରାଜୀବ ପାତ୍ର ଏହାକୁ ଶୁଭ ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନର ଅବହେଳା କୁହନ୍ତୁ କିମ୍ବା ଏହାକୁ ଅଣଦେଖା କୁହନ୍ତୁ, ଯାହାରି ଫଳରେ ଯେଉଁ ନୂଆଗାଁ ବସଷ୍ଟାଣ୍ଡ ରହିଛି, ବିଶ୍ରାମଗାର ମଧ୍ୟ ରହିଛି, ତା ସାଇଟ୍ରେ ଏକ ଶୌଚାଳୟ ନିର୍ମାଣ କରାଯାଇଥିଲା ସର୍ବସାଧାରଣଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ବନ୍ଦ ପଡ଼ିବାକୁ ଦେଖିବାକୁ ମିଳିଛି, ଯାହାଦ୍ୱାରା ଯେଉଁ ଜନସାଧାରଣଙ୍କର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଅନ୍ୟ ପାଖରେ ଜନସାଧାରଣ କହିବା କଥା, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ସ୍ୱଚ୍ଛ ଭାରତ ନାମରେ ବିଭିନ୍ନ ଗାଁରେ ଶୌଚାଳୟ ନିର୍ମାଣ କରୁଛନ୍ତି, କିନ୍ତୁ ପାଖରେ ଥିବା ଶୌଚାଳୟକୁ ଏବେ ପର୍ଯ୍ୟନ୍ତ ଜାଗ୍ରତ କରାଯାଉନାହିଁ, ଯାହାରି ଫଳରେ ଯେଉଁ ଯାତ୍ରୀ ଆସୁଛନ୍ତି ତାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପ୍ରତି ଯଦି ବ୍ଲକ ପ୍ରଶାସନ ହେଉ କିମ୍ବା ପଞ୍ଚାୟତ ପ୍ରଶାସନ ହେଉ ଯଦି ଦୃଷ୍ଟି ଦେଇପାରନ୍ତା, ଏହି ଶୌଚାଳୟ ଆକ୍ଟିଭ ହୁଅନ୍ତା ଏବଂ କାର୍ଯ୍ୟକ୍ରମ ହୁଅନ୍ତା ଏବଂ ଏଇଠି ଯେଉଁ ଯାତ୍ରୀମାନେ ବି ରହିଛନ୍ତି ସେମାନେ ଏହାର ଉପକୃତ ହୋଇପାରନ୍ତେ। ବିଶେଷ କରିକି ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିବୁ ଆମେ, ଯେଉଁ ପାଖରେ ରହିଛି ଶୌଚାଳୟ ରହିଛି, ସେ ଶୌଚାଳୟକୁ ଯଦି ଆରମ୍ଭ କରାଯାଇପାରନ୍ତା ଆଉ ତାକୁ ଦୃଷ୍ଟି ଦିଆଯାଇପାରନ୍ତା ଯେ ଯାତ୍ରୀମାନେ ନାହିଁ ନଥିବା ଯେଉଁ ଅସୁବିଧା ହେଉଛନ୍ତି, ଯେଉଁ ମହିଳାମାନେ ଅସୁବିଧା ହେଉଛନ୍ତି, ତାଙ୍କେ ଏହାର ଲାଭ ଉଠାଇ ପାରିଥାନ୍ତେ।
କପିଳାସ ରାଜ୍ୟର କାହିଁ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ଏଠାରେ ଚନ୍ଦ୍ରଶେଖର ଜୀଉଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି ଓ କପିଳାସକୁ ବଣଭୋଜି କରିବା ପାଇଁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି। ସେହି ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଏଠାରେ ଏକ ଡିଅର୍ ପାର୍କ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ଅନେକ ତୃଣଭୋଜି ଓ ସରୀସୃପ ପ୍ରାଣୀଙ୍କୁ ମଧ୍ୟ ରଖାଯାଇଛି ଏବଂ ଛୋଟ ପିଲାମାନେ ଏବଂ ପର୍ଯ୍ୟଟକମାନେ ଏହି ପ୍ରାଣୀ ଉଦ୍ୟାନ କେନ୍ଦ୍ର ବୁଲି ଯାଇଥାନ୍ତି। ତେଣୁ ଏଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପ୍ରାଣୀ ଉଦ୍ୟାନ କେନ୍ଦ୍ରର କାୟା ବିସ୍ତାର କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ସେହି ଅନୁଯାୟୀ ଏଠାରେ କିଛି ମାଂସାଶୀ ବନ୍ୟଜନ୍ତୁକୁ ରଖିବା ପାଇଁ ମଧ୍ୟ ବନ୍ୟ ବିଭାଗ ନିଷ୍ପତ୍ତି ନେଇଅଛି ଏବଂ ଏ ସମ୍ପର୍କରେ ଏକ ପ୍ରପୋଜାଲ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ନିକଟକୁ ପଠାଯାଇଅଛି। ସେଠାରୁ ଏହା ପରମିସନ୍ ମିଳିବା ପରେ ଏଠାରେ ଅଧିକ ସଂଖ୍ୟକ ବନ୍ୟଜନ୍ତୁକୁ ରଖାଯିବ, ଫଳରେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଘଟିବ ବୋଲି ଆଶା କରାଯାଉଅଛି।
ସମୟ ସରିଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।